ନମସ୍କାର, ତାରିଣୀ କ୍ରିଏସନ୍ 21 ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ଜଗବନ୍ଧୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରୋଗ୍ରାମ୍ କରିବା ପାଇଁ ଆସିଛୁ ଗୁହିରା ଗ୍ରାମକୁ। ଆଜି ଆମର ନୂଆ ନାଟକ ପ୍ରଭାସ ଯଜ୍ଞ ଆଜି ଗୁହିରା ଗାଁରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା ଆମ ପେଣ୍ଡାଲ ପାଖର ଆଜି ଆମର ସାଜସଜ୍ଜା। ତାପରେ ଆମେ ଯିବା ପେଣ୍ଟିଂ ରୁମ୍। ପେଣ୍ଟିଂ ରୁମ୍ରେ ଆଜି ଆମର ପ୍ରଭାସ ଯଜ୍ଞ ନାଟକରେ କେଉଁମାନେ ଅଂଶଗ୍ରହଣ କରୁଛନ୍ତି, ତାକୁ ଆମେ ଦେଖେଇବୁ। ବର୍ତ୍ତମାନ ଆମର ସାଜସଜ୍ଜା ଦେଖନ୍ତୁ, ସାଜସଜ୍ଜା ସରିଲାଣି। ବର୍ତ୍ତମାନ ଆମ ପେଣ୍ଡାଲ ସାଉଣ୍ଡ ଫିଟିଂ ହେଇସାରିଛି। ଅଳ୍ପ ସମୟ ପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ଚାଲନ୍ତୁ ଦେଖିବା ପେଣ୍ଟିଂ ରୁମ୍ର ଦୃଶ୍ୟ। ମହେନ୍ଦ୍ର ବାବୁ ଆଜି ଭୂମିକା ରୁଦ୍ରବାହନ। ଆଜି ଆମର ବାଉଲି ବାବୁ ଆଜି ଆମର କୃଷ୍ଣ ଭୂମିକାରେ।
ନମସ୍କାର।
ଆମର ଭୋପାଲ ବୈକୁଣ୍ଠ ଭାଇ, ଆମର ତବଲିଷ୍ଟ ଦୁଖନ ଏବଂ ଆମର ବର୍ତ୍ତମାନ ଆଜି ଆସିଛନ୍ତି ଆମର ଯାହାକି ସ୍ୱର୍ଣ୍ଣ ମହଲରେ ଡ୍ୟାନ୍ସର ଲିଟଲି ଏବଂ ସାନୁ। ଆମ କଥା ରଖି ଆସିଛନ୍ତି ସେ ଆମ ପ୍ରୋଗ୍ରାମ କରିବା ପାଇଁ।
ପଖାଳ ବାଲା ଯାଅ।
କିଛି କହିବି?
ପଖାଳ ଖାଇବ ନା?
ଆସନ୍ତୁ, ଆମର କାଶିଆ ଭାଇ କ'ଣ କହୁଛନ୍ତି, ତାଙ୍କ ପାଖରୁ କିଛି ଶୁଣିବା।
ସାନୁ।
ତୁ ପଖାଳ ନା ରୁଟି? ଜୟ ଗୁରୁ ଦର୍ଶକ ବନ୍ଧୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଆଜି ଆଜ୍ଞା ଆମେ ଟିଲୋ ଗୁହିରା ଗାଁରେ ଅଛୁ।
ତୁ ପଖାଳ ନା ରୁଟି?
ଏକ ବଡ଼ ଖୁସିର ଦିନ ଆଜି। ଆମର ଜଣେ ସ୍ୱର୍ଣ୍ଣମହଲ ଷ୍ଟାଫ୍ ସେ ଆଜି ଆମ ପାଖରେ ଅଛନ୍ତି। ଯାଅ, ସେ ଆଗରୁ ଆସିଥିଲେ, ତାଙ୍କର ପାର୍ଟିରେ ତାଙ୍କର ସିଲେକ୍ଟ ହେବାରୁ ସେ ଯାଇକି ବର୍ତ୍ତମାନ ସ୍ୱର୍ଣ୍ଣମହଲରେ ଅଛନ୍ତି। ପାର୍ଟି ବର୍ତ୍ତମାନ ବାଙ୍ଗୁରରେ ପଡ଼ିଛି। ସେ ପିଲା ଦୁଇ ଜଣ ଆସି, ସ୍ୱାମୀ ସ୍ତ୍ରୀ ଆସି ଆମ ପାଖରେ ପହଞ୍ଚନ୍ତି ଆଉ ତାଙ୍କ ପାଇଁ ମୋ ମନ ଆଜି ଭାରି ଖୁସି। ଆଜିର ଆମର ନାଟକ ପ୍ରଭାସ ଯଜ୍ଞ, ଯିଏକି ଷ୍ଟାଫ୍ ଅଧିକା, ଝିଅ ଆମର ଆଜି ପାଞ୍ଚଟି। ଆଉ କ'ଣ କହିବି ଦର୍ଶକ ବନ୍ଧୁ, ଆଉ ମାଲିକଙ୍କୁ ତ ସମୟ ହେଉନି ଭିଡ଼ିଓଟେ ପକାଇବା ପାଇଁ। ଯାଉ ମୁଁ ଆଜି କହିଲି ଆଜି ଆମର ଭିଡ଼ିଓ ଗୋଟେ ହଉ, କାହିଁକିନା ଅଧିକା ପିଲା ଆସୁଛନ୍ତି, ଭଲ ଲାଗିବ। ସେ ଆଜି ଭିଡ଼ିଓଟେ ନିଆ ହେଇଯାଇଛି, ଆଉ କ'ଣ କରିବ ସେଟା ମୁଁ ଜାଣିନି। ଆଉ ହଉ, ଜୟ ଗୁରୁ।
ଆମର ଯାଇକି ପୂର୍ବତନ ଆମର ଯାଇକି ଉଗ୍ରସେନା କରୁଥିଲେ, ପୁଣି ପ୍ରଭାସ ଯଜ୍ଞ ନାଟକରେ ସେ ତାଙ୍କର ସେଇ ନନ୍ଦ ରୋଲ୍, ସେ ବର୍ତ୍ତମାନ ଅବସର ନେଇଯାଇଥିଲେ। ଆମ ଅନୁରୋଧ ରଖି ପୁଣି ସେଇ ନନ୍ଦ ଭୂମିକାକୁ ଫେରିଛନ୍ତି। ଆଜି ତାଙ୍କୁ ଆମ ସେ ଆମର ଆଜି ଅତିଥି କଳାକାର ଆସିଛନ୍ତି, ମୋ ଦାଦି ଶାନ୍ତନୁ କୁମାର ମହାନ୍ତି। ତାଙ୍କର ଆଜି ଭୂମିକା ନାରଦ। ପ୍ରଥମେ ସେ ଯିବେ ରାହୁ ରାକ୍ଷସରେ, ତାପରେ ନାରଦ। ଆହୁରି ଆମର ଷ୍ଟାଫ୍ ବର୍ତ୍ତମାନ ପଳେଇଲେଣି ଖାଇବା ପାଇଁ। ବର୍ତ୍ତମାନ ଆମର ପେଣ୍ଟିଂ ରୁମ୍ ପେଣ୍ଟିଂ ସଜ ହେଇଗଲାଣି। ଆଉ ଅଳ୍ପ ସମୟ ପରେ ଆମର ନାଟକ ଆରମ୍ଭ ହେବ। ବହୁତ ଦିନ ପରେ ଆଜି ମୁଁ ଆପଣଙ୍କୁ ପେଣ୍ଟିଂ ରୁମ୍ର ଦୃଶ୍ୟ ଦେଖେଇଛି। ମୋତେ ସମୟ ଅଭାବରୁ ଜଣେ ଷ୍ଟାଫ୍ କମିଯାଇଛି, ସେଥିପାଇଁ ମୁଁ ପେଣ୍ଟିଂ ରୁମ୍ର ଦୃଶ୍ୟ ଦେଖାଇ ପାରୁନାହିଁ। ଆଜି ସମୟ ପାଇଛି, ପେଣ୍ଟିଂ ରୁମ୍ର ଦୃଶ୍ୟ ଆପଣଙ୍କୁ ମୁଁ ଦେଖାଉଛି। ଯାହାକି କୁନିକା ଆକାର ଦୁଇ ଜଣ ରାଧାକୃଷ୍ଣ ହେଇଛନ୍ତି ଆଉ ବହୁତ ଭଲ ଲାଗୁଛି। ଆପଣମାନେ ଦେଖନ୍ତୁ, ଦେଖି କମେଣ୍ଟ କରନ୍ତୁ କେମିତି ଲାଗୁଛି। ଆମେ ଯେଉଁ ପ୍ରୋଗ୍ରାମ କରିବା ପାଇଁ ଆସିଛୁ, ସେ ଜାଗାରେ ସେ ରାଧାକୃଷ୍ଣ ଅଛନ୍ତି। ସେ ଆମର ଆଜି ରାଧାକୃଷ୍ଣ ଭୂମିକାରେ ଅଭିନୟ କରିବେ। ଯିଏକି ଘରର ତାଙ୍କର ପିଲା, ସେ ଆଜି ରାଧାକୃଷ୍ଣ ଭୂମିକାରେ ଅଭିନୟ କରିବେ।
ସବୁ ଷ୍ଟାଫ୍ ବର୍ତ୍ତମାନ ଆସିଗଲେଣି ଖାଇବା ପାଇଁ। ବର୍ତ୍ତମାନ ଖାଇବା ପ୍ରସ୍ତୁତ ହେଉଛି। ଖାଇବା ଖାଇ ସାରିଲା ପରେ ଆମର ନାଟକ ଆରମ୍ଭ ହେବ। ଯେ କି ଆଜି ଅନିରୁଦ୍ଧ ମହାନ୍ତି ପଖାଳ ଖାଉଛନ୍ତି। ତାଙ୍କ ଆଜି ବୋଧେ ପ୍ରତିଦିନ ରୁଟି ଖାଆନ୍ତି, ତାଙ୍କର ଆଜି ଆଇଟମ୍ ଚେଞ୍ଜ କରୁଛନ୍ତି ସେମାନେ।
ମହାପ୍ରଭୁ ତୁମ ପାଇଁ ଜୀବନ ସୁନ୍ଦର, ମହାପ୍ରଭୁ ତୁମ ବିନା ଜୀବନ ଅନ୍ଧାର। ବଡ଼ ଦାଣ୍ଡକୁ ଆସି ନନ୍ଦୀ ଘୋଷରେ ବସି ଦେଇଥାଅ ଦର୍ଶନ ମୁରୁକି ମୁରୁକି ହସି। ବଡ଼ ଦାଣ୍ଡକୁ ଆସି ନନ୍ଦୀ ଘୋଷରେ ବସି ଦେଇଥାଅ ଦର୍ଶନ ମୁରୁକି ମୁରୁକି ହସି। ଦାରୁ ଦିଅ ଜଗନ୍ନାଥ ଜଗତର ନାଥ, ହାତ ମୋର ଧରି ତୁମେ ଦେଖାଉଛ ପଥ। ତୁମରି ଭକ୍ତିରେ ଭରି ଯାଉ ମନ, ତୁଣ୍ଡ ଗାଉଥାଉ ଚକା ନୟନ। କଣ୍ଠେ ଭରି ଦିଅ ପ୍ରଭୁ ଭକ୍ତି ସାତ ସୁର। ମହାପ୍ରଭୁ ତୁମ ପାଇଁ ଜୀବନ ସୁନ୍ଦର।